ବିଜେଡି ଭାଙ୍ଗିନି_କି_ଭାଙ୍ଗିବନି, ଆଜି ସିଧାସଳଖ 29ତମ ପ୍ରତିଷ୍ଠା ଦିବସରେ ସଭା ମଞ୍ଚରୁ କିଛି ଏଭଳି କଡ଼ା ବାର୍ତ୍ତା ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ ଏବଂ ଯେଉଁମାନେ ଗୁଜବ କରୁଛନ୍ତି ସେମାନଙ୍କୁ ମଧ୍ୟ ସିଧା ନିଶାନା କରିଛନ୍ତି ଏବଂ ରାଜ୍ୟରେ ଯେଉଁ ଡବଲ ଇଞ୍ଜିନ ସରକାର ଚାଲିଛି ସରକାରକୁ ମଧ୍ୟ ସିଧାସଳଖ ନିଶାନା କରିଛନ୍ତି ଯେ ବିକାଶ ହେଉନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି ନ କହିବା ଭଲ ଏବଂ ନାବାଳିକାମାନେ ସୁରକ୍ଷିତ ନୁହନ୍ତି, ଏକଥା ମଧ୍ୟ ସିଧାସଳଖ କହିଛନ୍ତି। ମଣ୍ଡି ଅବ୍ୟବସ୍ଥାଠୁ ଆରମ୍ଭ କରି ମହିଳାଙ୍କ ପର୍ଯ୍ୟନ୍ତ ସମସ୍ତ ପ୍ରସଙ୍ଗ ଉଠାଇଛନ୍ତି ଏବଂ ପୂର୍ବର ସରକାରରେ କିଭଳି ଭାବରେ ବିକାଶ ହୋଇଥିଲା, ବିଏସ୍କେୱାଇ ଯୋଜନା କଥା କୁହନ୍ତୁ ବା ଚାଷୀଙ୍କ କଥା କୁହନ୍ତୁ, ଯୁବକଙ୍କର ଏମ୍ପାୱାରମେଣ୍ଟ କଥା କୁହନ୍ତୁ, କିଭଳି ଭାବରେ ହୋଇଥିଲା ତାକୁ ମଧ୍ୟ ତାଙ୍କର ଉଦ୍ବୋଧନରେ ଉଲ୍ଲେଖ କରିଥିଲେ। ଏବେ କଣ ରଖିଥିଲେ ସଭାମଞ୍ଚରୁ ପ୍ରତିକ୍ରିୟା ବା ଉଦ୍ବୋଧନ, ଆସନ୍ତୁ ପୁଣି ଆଉଥରେ ଶୁଣିବା।
ଡେମୋକ୍ରେସିରେ ହାର ଜିତ ରହିଛି। ଏବେ କିଛି ଲୋକ, କିଛି ଦଳ ଆମ ବିଷୟରେ ଅପପ୍ରଚାର କରିଛନ୍ତି। ବିଜୁ ଜନତା ଦଳ ଭାଙ୍ଗିଯିବ ବୋଲି ନାନା ରୁମର ଚାଲିଛି। I want to make it clear that Biju Janata Dal is not about one or two leaders. It is a people's movement deeply connected to Odia aspirations and pride. BJD ରହିଛି ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଭଏସ୍ ହୋଇ ରହିବ। ଓଡ଼ିଶାରେ ଏବେ ଡବଲ ଇଞ୍ଜିନ୍ ସରକାର ଚାଲିଛି, କିନ୍ତୁ ଡେଭଲପମେଣ୍ଟ କାହିଁ? ଚାଷୀ ଫର୍ଟିଲାଇଜର ପାଉନି, ମଣ୍ଡି ଖୋଲୁନି, ମିଶନ ଶକ୍ତି ମା ହଇରାଣ ଓ ଯୁବ ସମାଜ ହତାଶ। In the last 18 months of double engine Sarkar, 18 question papers have been leaked. ରାଜ୍ୟରେ ସରକାର ଥିବା ପରି ଅନୁଭବ ହେଉନି।
ତେବେ ଇଏ ଶୁଣୁଥିଲେ ଆପଣ ଦଳର ସଭାପତି ବିଜେଡିର ନବୀନ ପଟ୍ଟନାୟକ, ତାଙ୍କର ବାର୍ତ୍ତା ରହିଥିଲା ପ୍ରତିଷ୍ଠା ଦିବସରେ କେଉଁଭଳି ଭାବରେ ଏବଂ ସିଧାସଳଖ ନିଶାନା କରିଛନ୍ତି ଡବଲ ଇଞ୍ଜିନ ସରକାରକୁ। ତା ସହିତ ଅପପ୍ରଚାର ଯେଉଁ ବିଗତ ଦିନମାନଙ୍କରେ ଯେଉଁ ଚର୍ଚ୍ଚା ହେଉଥିଲା କି ଦଳ ଭାଙ୍ଗିଯିବ ଏବଂ ଗୋଟିଏ ନୂଆ ଦଳ ଗଠନ କରିବା ପାଇଁ ଚର୍ଚ୍ଚା ହେଉଛି, କିଛି ଅସନ୍ତୁଷ୍ଟ ଏନେଇକି ମେଳି କରୁଛନ୍ତି, କିଛି ବଡ଼ ଯୋଜନା କରାଯାଉଛି, କିଛି ବଡ଼ ପ୍ଲାନିଂ କରାଯାଉଛି, ତାକୁ ମଧ୍ୟ ସିଧାସଳଖ ସେଇମାନଙ୍କୁ ମଧ୍ୟ ନିଶାନା କରିଛନ୍ତି ଏବଂ ଦଳ କେବେ ବି ଭାଙ୍ଗିବ ନାହିଁ, ଦଳ ରହିଛି ଏବଂ ରହିବ, 100 ବର୍ଷ ପର୍ଯ୍ୟନ୍ତ ରହିବ, ଏକଥା ସିଧାସଳଖ ସ୍ପଷ୍ଟ ଭାବରେ କହିଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ବିଜେଡି କି ଜଣେ କିମ୍ବା ଦୁଇ ଜଣଙ୍କର ନୁହେଁ, ଓଡ଼ିଆଙ୍କର ଭାବାବେଗ ସହିତ ବିଜେଡି ଜଡ଼ିତ ଏବଂ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଏଭଳି ଭାବରେ ବିଜେଡି କାମ କରିବ ଆଗକୁ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଜଗଦୀଶ, ଆଜି ପ୍ରତିଷ୍ଠା ଦିବସରେ जो ଚର୍ଚ୍ଚା ହେଉଥିଲା ବା ଯୋଉ କୁହାଯାଉଥିଲା କି ସେଭଳି କୌଣସି ବଡ଼ ନିଷ୍ପତ୍ତି ହୁଏତ ଆଜି ସାମ୍ନାକୁ ଆସିପାରେ, ସେଭଳି କୌଣସି ବଡ଼ ପରିବର୍ତ୍ତନ, ବଡ଼ ଚେଞ୍ଜେସ୍ ହୁଏତ ଆଜି ଆସିପାରେ, ହୁଏତ ସେ ଦିଗରେ କୌଣସି ସ୍ପଷ୍ଟତା ଆସିଲାନି, କିନ୍ତୁ ସେମାନଙ୍କୁ କଡ଼ା ବାର୍ତ୍ତା ଦିଆଗଲା ଯେଉଁମାନେ ଯୋଉ ଅପପ୍ରଚାର କଥା କୁହାଯାଉଛି ବା ଦଳ ଭାଙ୍ଗିବା କଥା କୁହାଯାଉଛି ସେଥିରେ ଏକ ପ୍ରକାରର ଗୋଟେ ପୂର୍ଣ୍ଣଚ୍ଛେଦ ପକେଇଛନ୍ତି ସୁପ୍ରିମୋ। କିନ୍ତୁ ୟା ଭିତରେ ଅସନ୍ତୁଷ୍ଟଙ୍କୁ ମନାଇବା ଦିଗରେ ସେଭଳି କୌଣସି ଠୋସ୍ ପଦକ୍ଷେପ ବା ଠୋସ୍ ବାର୍ତ୍ତା ଆମେ ଶୁଣିଲୁନି ମଞ୍ଚ ଉପରୁ।
ନିଶ୍ଚିତ ଭାବରେ ଯଦି କୁହାଯିବ ତାହେଲେ ଦଳ ଭିତରେ ଗୋଟେ ସ୍ପଷ୍ଟତା ଆଣିବା ପାଇଁ ନବୀନ ପଟ୍ଟନାୟକ ଚେଷ୍ଟା କରିଛନ୍ତି, କିନ୍ତୁ ସେଇ ଚେଷ୍ଟା ଭିତରେ କୋଉଠି ନା କୋଉଠି କିଭଳି ଭାବରେ ମ୍ୟାନେଜ କରାଯିବ ତାକୁ କୁହାଯାଇପାରେ ତାର ଗୋଟେ ଇଙ୍ଗିତ ଦେଇଛନ୍ତି। ଏବଂ ଯେହେତୁ ଦଳ ଭିତରେ ବିଭାଜନ ସ୍ଥିତି, ଦଳ ଭିତରେ ଦ୍ୱନ୍ଦ୍ୱ ବଢୁଛି, ଦଳ ଭିତରେ ଅନେକ ଗୋଷ୍ଠୀରେ ବିଭାଜନ ହେଇଗଲେଣି ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ନବୀନ ପଟ୍ଟନାୟକ ଗୋଟିଏ ପଟେ ସଭା ମଞ୍ଚରେ କହୁଛନ୍ତି ଯେ ଦଳ ବିଭାଜନ ହବ ନାହିଁ, ଆସନ୍ତା 100 ବର୍ଷ ପର୍ଯ୍ୟନ୍ତ ରହିବ, ଏ ସରକାର ବିରୋଧରେ ମଧ୍ୟ ଟାର୍ଗେଟ କରି ବର୍ଷିଛନ୍ତି ଏବଂ ତା ସହିତ କହିଛନ୍ତି ଯୋଉ କଥା କୁହାଯାଉଛି ଯେ ବିଜେଡି ଭାଙ୍ଗିଯିବ ତାହା ଆଦୌ ସମ୍ଭବ ନୁହେଁ, କାରଣ ଇଏ ଓଡ଼ିଶାବାସୀଙ୍କର ଭାବାବେଗର କଥା, ଭାବାବେଗରୁ ହିଁ ସୃଷ୍ଟି ହେଇଛି। କିନ୍ତୁ ଅପରପକ୍ଷରେ ଯଦି ଦେଖିବା ତାହେଲେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ ସଭା ମଞ୍ଚରୁ ସିଧାସଳଖ ଟାର୍ଗେଟ ମଧ୍ୟ କରିଛନ୍ତି ଯେ ଯୋଉମାନେ ଦୁଇ ମୁଣ୍ଡିଆ ଅଛନ୍ତି, ପାଣ୍ଡିଆନଙ୍କ ନାଁ ଯଦିଓ ନେଇନାହାନ୍ତି କିନ୍ତୁ ତାଙ୍କ ନାଁ ନେଇ ସେ ଉଦାହରଣ ଦେଇଛନ୍ତି ଯେ ବିଜୁବାବୁଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ, ବିଜୁବାବୁଙ୍କ ସହିତ ଆମେ କାମ କରୁଛୁ। ସେ ଆଗ୍ରେସିଭ ପଲିଟିକ୍ସରେ ବିଶ୍ୱାସ କରୁଥିଲେ ଏବଂ ସେ କହିଥିଲେ ଯେ ଯଦି କୌଣସି ଅଧିକାରୀ କାମ କରୁନାହାନ୍ତି ତାହେଲେ ତାଙ୍କୁ ପିଟ, ତାହେଲେ ତାଙ୍କୁ ବାଡ଼ାଅ। ଏବଂ ସେହି କ୍ରମରେ ଜଣେ ଆଇପିଏସ୍ ଅଫିସର ଥିଲେ, ଏସପି ଥିଲେ ଜିଲ୍ଲାର, ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଯାଇଥିଲେ ସେଠାରେ ଜଣେ ଯୁବକ ତାଙ୍କୁ ବାଡେଇଥିଲେ ଏବଂ ମୁନ୍ନା ଖାଁ ମଧ୍ୟ କହିଥିଲେ ଯେହେତୁ ଇଏ କାମ କରୁନାହାନ୍ତି, ମିଛ କେସ୍ କରୁଛନ୍ତି, ତେଣୁକରି ତାଙ୍କୁ ବାଡେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯୁବକ ଜଣଙ୍କୁ ଛାଡ଼ି ଦିଆଯାଇଥିଲା। ସେଇଭଳି ଭାବରେ ବର୍ତ୍ତମାନ ସମୟ ଆସିଛି ଯେ ଯୋଉମାନେ ଦି ମୁଣ୍ଡିଆ ସବୁ ଅଛନ୍ତି, ପରୋକ୍ଷରେ ସେ ଅଫିସର ରାଜ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଦଳ ଭିତରେ ଯିଏ ପୂର୍ବରୁ ଯିଏ ଅଧିକାରୀ ଥିଲେ, ଯୋଉ ବ୍ୟୁରୋକ୍ରାଟ ଆସିଛନ୍ତି ଦୁଇ ଜଣ, ସୁଜାତା କାର୍ତ୍ତିକେୟନଙ୍କ କଥା କୁହନ୍ତୁ ବା ଭିକେ ପାଣ୍ଡିଆନଙ୍କ କଥା କୁହନ୍ତୁ, ଏଇ ଯୋଉ ପାଣ୍ଡିଆନ ଦମ୍ପତିକୁ ନେଇକି ମଧ୍ୟ ଟାର୍ଗେଟ କରିଛନ୍ତି।
କିନ୍ତୁ ଜଗଦୀଶ, ଯଦିଓ ଦଳ ଭାଙ୍ଗିବ ନାହିଁ, ଦଳ 100 ବର୍ଷ ପର୍ଯ୍ୟନ୍ତ ଚାଲିବ ଏକଥା କହିବା, କିନ୍ତୁ କରିବା ଭିତରେ ଅନେକ ଫରକ ରହିଛି। ଦଳରେ ଯୋଉ ଅସନ୍ତୁଷ୍ଟ ରହିଛନ୍ତି, ଦଳ ଭିତରେ ଯୋଉ ପାଣ୍ଡିଆନ ଫ୍ୟାକ୍ଟର ଏବେ ବି ଦଳକୁ ଧୀରେ ଧୀରେ ବିଭାଜନ କରୁଛି, ଧୀରେ ଧୀରେ ଭାଗ ଭାଗ କରୁଛି ଏବଂ ଧୀରେ ଧୀରେ ଅସନ୍ତୁଷ୍ଟଙ୍କ ସଂଖ୍ୟା ଏଇ ଫ୍ୟାକ୍ଟର ପାଇଁ ହିଁ ବଢୁଛି। ସେ ମୁଖ୍ୟ ଫ୍ୟାକ୍ଟର ବାବଦରେ କୌଣସି ପ୍ରତିଷ୍ଠା ଦିବସରେ ଅପଡେଟ୍ ବା ଡେଭଲପମେଣ୍ଟ ଆମେ ଦେଖିଲେନି।
ବିଲକୁଲ ସେଇ କଥା ଆମେ କହିପାରିବା ଯେ ଯାହା କୁହାଯାଉଛି ପ୍ରକୃତ ପକ୍ଷେ ସେଇଆ ଯେ ନୁହଁ, ଏଥିରୁ ସ୍ପଷ୍ଟତା ଆସିଯାଉଛି। ଏବଂ ଯୋଉ କଥା ବର୍ତ୍ତମାନ କହିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଯାହା କହିଛନ୍ତି ସଭା ମଞ୍ଚରେ ନବୀନ ପଟ୍ଟନାୟକ, ସେଥିରୁ ଗୋଟିଏ କଥା ଅନ୍ତତଃ ସ୍ପଷ୍ଟତା ଆସିପାରେ ଯେ ନବୀନ ପଟ୍ଟନାୟକ ବର୍ତ୍ତମାନ ଦଳ ଭିତରେ ଯୋଉ ବିଦ୍ରୋହ ବଢୁଛି, ଅସନ୍ତୋଷ ବଢୁଛି, ତାକୁ ମ୍ୟାନେଜ କିଭଳି କରାଯିବ ସେଥିପାଇଁ ଏ ପ୍ରଚେଷ୍ଟା କରୁଛନ୍ତି ଏବଂ ସିଧାସଳଖ ଆଶ୍ୱାସନା ମଧ୍ୟ ଦେଇଛନ୍ତି ଯେ ଦଳ ଭାଙ୍ଗିବାର ନାହିଁ, ଦଳ ଆସନ୍ତା 100 ବର୍ଷ ପର୍ଯ୍ୟନ୍ତ ରହିବ। କିନ୍ତୁ ପ୍ରକୃତ ପକ୍ଷେ ଏହା କେତେ ଦୂର ସମ୍ଭବ ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ଉଠିଛି। ଏବଂ ପ୍ରଶ୍ନବାଚୀ ସିଧା ଏଇଥିପାଇଁ ଉଠୁଛି ଯେ ଯେହେତୁ ଦଳ ବର୍ତ୍ତମାନ ଭାଗ ଭାଗ ହୋଇଯାଇଛି, ଦଳ ବର୍ତ୍ତମାନ ବିଭିନ୍ନ ଗୋଷ୍ଠୀ ବିଭକ୍ତ, ବିଭିନ୍ନ ଗୋଷ୍ଠୀ ମେଳି କରୁଛନ୍ତି। ଡିସେମ୍ବର 26ରେ ସୁଜାତା କାର୍ତ୍ତିକେୟନ ଆସିପାରନ୍ତି ଦଳକୁ, ଏ ଚର୍ଚ୍ଚା ଏ ଆକଳନ ଯେତେବେଳେ ସେମାନେ ପାଇଲେ ସେ ସମୟରେ ଅନେକ ପାଣ୍ଡିଆନ ବିରୋଧୀ ସିଧାସଳଖ ଭାବରେ ଆସି ବିରୋଧ କରିଥିଲେ, ମେଳି କରିଥିଲେ। ମେଳି ମାଧ୍ୟମରେ ମଧ୍ୟ ସେମାନେ ସେ ମେଳି ମାଧ୍ୟମରେ ସେମାନେ ସୁପ୍ରିମୋଙ୍କୁ ମଧ୍ୟ ଏ ଚେତାବନୀ ଦେଇଥିଲେ ଯଦି ଏ ନିଷ୍ପତ୍ତି ନିଆଯାଏ ତାହେଲେ ଏ ଦଳ ବିଭାଜନ ଆଡ଼କୁ ଦଳକୁ ନେଇଯିବ। ତେଣୁକରି ସେଇ ପ୍ରଚେଷ୍ଟା ଆଧାରରେ ଯଦି କହିବା ତାହେଲେ ନବୀନ ପଟ୍ଟନାୟକ ଆଜି ସ୍ପଷ୍ଟତା ଆଣିଛନ୍ତି, କିନ୍ତୁ ସେଇ ସ୍ପଷ୍ଟତା ଯେ କେତେ ଦୂର ଗ୍ରହଣୀୟ ରହୁଛି ତା ମଧ୍ୟ ଗୋଟେ ଦେଖିବାର କଥା। କାରଣ ଆପଣ ଜାଣିଛନ୍ତି ଯେ ପାଣ୍ଡିଆନ ଦମ୍ପତି ସାଇ ଭଳି ନବୀନଙ୍କ ପାଖରେ ରହୁଛନ୍ତି, ଯେହେତୁ ନବୀନଙ୍କ ପାଖରେ ରହୁଛନ୍ତି ନବୀନ।
ଜଗଦୀଶ, ଆପଣଙ୍କୁ ଲାଗୁଛି କି କ୍ଷମତା ଯିବା ପରେ ବିଜେଡିରେ ଯୋଉ ଶୃଙ୍ଖଳା ଥିଲା, ବିଜେଡିରେ ଯୋଉ ଭୟ ଥିଲା, ବର୍ତ୍ତମାନ ସେ ସମାନ ଶୃଙ୍ଖଳା, ସେ ସମାନ ଭୟ ନେତା ଏବଂ କର୍ମୀଙ୍କ ଭିତରେ ରହିଛି?
ଦେଖନ୍ତୁ, ଗୋଟିଏ କଥା କୁହାଯାଇପାରେ ସିଧା ଯେ ଯେତେବେଳେ ଶାସନରେ ଥିଲେ, ଯେତେବେଳେ ସରକାରରେ ଥିଲା ବିଜେଡି, ସେ ସମୟରେ ଭୟ ଦେଖାଉଥିଲା, ଅର୍ଥାତ୍ ଯୋଉମାନେ ଭକ୍ତି ପ୍ରଦର୍ଶନ କରୁଥିଲେ ସେମାନେ ଭୟରୁ ଭକ୍ତି ପ୍ରଦର୍ଶନ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ 2024ରେ ଯେତେବେଳେ ବିପର୍ଯ୍ୟୟ ଘଟିଲା ସେ ସମୟରେ ଆଉ କୌଣସି କଟକଣା ରହିଲା ନାହିଁ। ସମ୍ବିତ ରାଉତରାୟ, ପୂର୍ବତନ ପାରାଦୀପ ବିଧାୟକ, ସେ ମଧ୍ୟ କହିସାରିଛନ୍ତି ଯେ ଯେତେବେଳେ ସରକାରରେ ଥିଲେ ସେତେବେଳେ ଆମ ଉପରେ କଟକଣା ଥିଲା, ଭୋଜି ଭାତ ପାଇଁ କଣ କହିବୁ ତା ଉପରେ ମଧ୍ୟ କଟକଣା ଥିଲା, କିନ୍ତୁ ବର୍ତ୍ତମାନ ସେ କଟକଣା ନାହିଁ। ଏବଂ ଆଜି ପ୍ରଫୁଲ୍ଲ ଘଡ଼େଇ ମଧ୍ୟ କହିଲେଣି ଯେ ବିପର୍ଯ୍ୟୟ ପରେ ଆଉ ଦଳ ଏକ ହେଇ ରହିନାହିଁ। ଜଣେ ଅନୁଭବୀ ନେତା କହୁଛନ୍ତି ଆଉ ଜଣେ ଯୁବ ନେତା କହୁଛନ୍ତି। ଏଥିରୁ ସ୍ପଷ୍ଟତା ଆସୁଛି ଯେ ଦଳ ଭିତରେ କିଭଳି ଭାବରେ ଜଣେ ପ୍ରେସରାଇଜ ହେଇକି ବା ଚାପଗ୍ରସ୍ତ ହେଇକି ସେ ସମୟ ଥିଲା, ଭୟ ଦେଖାଯାଉଥିଲା। ଯଦି ଆପଣ କୌଣସି ମୁହଁ ଖୋଲନ୍ତି କାର୍ଯ୍ୟାନୁଷ୍ଠାନ ନିଆଯିବ, ଯଦି ଆପଣ ଏପଟ ସେପଟ କଥା କୁହନ୍ତି, ଦଳ ବିରୋଧରେ ଯାଆନ୍ତି, ବିପର୍ଯ୍ୟୟ କଥା କୁହନ୍ତି, ତାହେଲେ ସେ କଥାକୁ ମଧ୍ୟ ତାକୁ ପ୍ରକାରାନ୍ତରେ ସ୍ୱୀକାର କରାଯାଇ ନପାରେ, ହୁଏତ ଆପଣଙ୍କ ବିରୋଧରେ କଡ଼ା ଆକ୍ସନ ମଧ୍ୟ ନିଆଯାଇପାରେ।
ଏବଂ ଯେତେବେଳେ ଜଗଦୀଶ ପାଣ୍ଡିଆନଙ୍କର ନାଁ ନ ନେଇ ନିଜେ ମୁନ୍ନା ଖାଁ ମଧ୍ୟ ଆଜି ପ୍ରତିଷ୍ଠା ଦିବସ ସଭା ମଞ୍ଚରୁ ସିଧାସଳଖ କହିଛନ୍ତି ଯେ କିଭଳି ଦୁଇ ମଣ୍ଡିଆର ମଧ୍ୟ କଥା ଉଠାଇଛନ୍ତି, ନାଁ ଯଦିଓ ନେଇନାହାନ୍ତି। ଏବଂ କେବଳ ମୁନ୍ନା ଖାଁ ନୁହନ୍ତି, ପୂର୍ବରୁ ମଧ୍ୟ ଆମେ ଦେବାଶିଷ ସାମନ୍ତରାୟଙ୍କୁ ଶୁଣିଛେ, ଆମେ ସମ୍ବିତ ରାଉତରାୟଙ୍କୁ ଶୁଣିଛେ, ପ୍ରମିଳା ମଲ୍ଲିକ କୋଉଠି ନା କୋଉଠି ସମର୍ଥନ କରିଥିଲେ ଏବଂ ଏକଥା ମଧ୍ୟ କହିଥିଲେ କି ଆମର ରହୁଛନ୍ତି ନବୀନ ବାବୁ ଆମର ନେତା, ଆମେ ତାଙ୍କ ଅଣ୍ଡରରେ ଆମେ କାମ କରିବୁ। କିନ୍ତୁ ବାରମ୍ବାର ଇଏ ଦଳୀୟ ନେତାଙ୍କ ତରଫରୁ ଇଏ ଚିତ୍ର ସାମ୍ନାକୁ ଆସିବା ପରେ ବି ଇଏ ଦିଗ ଉପରେ କାହିଁକି ବିଜେଡି କାମ କରୁନି?
ଦେଖନ୍ତୁ, ଗୋଟିଏ କଥା ହଉଛି ଯେ ନବୀନ ପଟ୍ଟନାୟକ ନେତା, ଏ କଥାକୁ ସମସ୍ତେ ଗ୍ରହଣ କରୁଛନ୍ତି।
କିନ୍ତୁ ନବୀନ ପଟ୍ଟନାୟକ ଯେ ବର୍ତ୍ତମାନ ଆଗକୁ ଆଉ ଜଣେ ଉତ୍ତରାଧିକାରୀ ଆଣିବେ ଏବଂ ସେ ଉତ୍ତରାଧିକାରୀ ହିଁ ପାଣ୍ଡିଆନ କିମ୍ବା ତାଙ୍କ ଧର୍ମପତ୍ନୀ ହେଇପାରନ୍ତି, ଏ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏବଂ ଗତକାଲି ଯଦି ଦେଖିବା ତାହେଲେ ରାଜନୈତିକ ସମୀକ୍ଷକ ଯେଉଁମାନେ ଆକଳନ କରୁଛନ୍ତି, ଅକ୍ଷୟ ସାହୁ, ସେ ମଧ୍ୟ ଗୋଟେ ବଢିଆ ଉଦାହରଣ ଦେଇ ବୁଝେଇଥିଲେ ଯେ ଯେତେବେଳେ ଆପଣଙ୍କର ଓ ପଜିଟିଭ ବ୍ଲଡ, ତ ଆପଣଙ୍କୁ ଓ ପଜିଟିଭ ବ୍ଲଡ ହିଁ ଆପଣଙ୍କ ବଡିକୁ ସୁଟ୍ କରିବ। ଯଦି ଆପଣଙ୍କୁ ବି ପଜିଟିଭ ବ୍ଲଡ ଦିଆଯାଏ ତାହେଲେ ଆପଣଙ୍କର ସାଇଡ ଇଫେକ୍ଟ ଦେଖାଯିବ। ତେଣୁକରି ଯେହେତୁ ଯୋଉ ବ୍ଲଡ ଗ୍ରୁପ ରହିଛି ବିଜେଡିର, ସେଇ ବ୍ଲଡରୁ ଯଦି କାହାକୁ ନେତୃତ୍ୱ ଦିଆଯାଏ, ନେତୃତ୍ୱ ଦାୟିତ୍ୱ ଦିଆଯାଏ, କାହାକୁ ମଙ୍ଗ ଧରାଯାଏ, ତାହେଲେ ତାର ଦଳର ଯୋଉମାନେ କର୍ମୀ ଅଛନ୍ତି, ନେତା ଅଛନ୍ତି, ସେମାନେ ମଧ୍ୟ ତାକୁ ଗ୍ରହଣ କରିପାରନ୍ତି। କିନ୍ତୁ ଯଦି ଆଉଟସାଇଡର ଜଣକୁ ଅଣାଯାଉଛି, ଯିଏ ବାହାରର ଲୋକ, ଯିଏ ରାଜନୀତି ସହିତ ଦୂର ଦୂରରୁ ସମ୍ପର୍କ ନାହିଁ, ଯିଏ ନବୀନ ବାବୁଙ୍କ ସହ ଜାଣି ନାହାନ୍ତି, ବେଶୀ ସମୟ କାର୍ଯ୍ୟ କରିନାହାନ୍ତି।
ଆଉଟସାଇଡର ଜଣକୁ ଅଣାଯାଉଛି, ଯିଏ ବାହାରର ଲୋକ, ଯିଏ ରାଜନୀତି ସହିତ ଦୂର ଦୂରରୁ ସମ୍ପର୍କ ନାହିଁ, ଯିଏ ନବୀନ ବାବୁଙ୍କ ସହ ଜାଣି ନାହାନ୍ତି, ବେଶୀ ସମୟ କାର୍ଯ୍ୟ କରିନାହାନ୍ତି, ହୁଏତ କ୍ଷମତାରେ ଥିବା ସମୟରେ ସେ ମଧ୍ୟ ଅଧିକାରୀ ହୋଇ କାର୍ଯ୍ୟ କରିଥାନ୍ତି, କିନ୍ତୁ ଦଳ ଭିତରକୁ ଯେତେବେଳେ ଆସୁଛନ୍ତି ଶୃଙ୍ଖଳା ଗଣ୍ଡିକି ପ୍ରଥମେ ଆସିବେ, ପ୍ରଥମେ କାମ କରିବା ଦରକାର ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ହୁଏତ ମଙ୍ଗ ଦିଆଯାଇପାରେ। ତ ବର୍ତ୍ତମାନ ବିଜେଡିର ଏଭଳି ସ୍ଥିତି ହେଇଛି ଯେ କଣ୍ଟା ଏମିତି ଲାଗିଛି, ନା ଢୁକି ହେଉଛି ନା ତାକୁ ବାହାର କରିହେଉଛି। ତ ଏଭଳି ସ୍ଥିତିରେ ନବୀନ ଆଜି ପ୍ରତିଷ୍ଠା ଦିବସ ଅବସରରେ ଯେଉଁ ସଂକ୍ଷିପ୍ତ ଭାଷଣଟି ଦେଲେ, ସେ ସଂକ୍ଷିପ୍ତ ଭାଷଣରେ ଗୋଟିଏ କଥା କହିଲେ ଏବଂ କର୍ମୀଙ୍କୁ ମଧ୍ୟ ଅବଗତ କରାଇଦେଲେ, ବୁଝେଇଦେଲେ ଯେ ସେଭଳି କିଛି ହବାର ନାହିଁ। ଅନ୍ତତଃ ଏତିକି ଦ୍ୱନ୍ଦ୍ୱ ସେ ଦୂର କରିଛନ୍ତି। କିନ୍ତୁ ଦେଖିବାର କଥା ହେଉଛି ଯେଉଁ ଏ ଆଶ୍ୱାସନା, ଏ ଯେଉଁ ଦ୍ୱନ୍ଦ୍ୱ ଦୂର କରିଛନ୍ତି, ତାହା କେତେ ଦିନ କାମ କରୁଛି, ଏ ଯେଉଁ ମେଡିସିନଟି ୟାର ସାଇଡ୍ ଇଫେକ୍ଟ ଅଛି ନା ନାହିଁ, ଏବଂ ଯେଉଁ କଥା ସେମାନଙ୍କ ମନରେ ମଧ୍ୟ ରହୁଛି, ଦଳର ଯେଉଁମାନେ ବିଭାଜନ କରୁଛନ୍ତି ବା ଗୋଷ୍ଠୀ କରୁଛନ୍ତି ସେମାନଙ୍କ ଭିତରେ ସେମାନେ କେତେ ବୁଝିଲେଣି ଯେ ନବୀନ ବାବୁଙ୍କ ଏ କଥାରେ ସେଥିରେ ସତ୍ୟତା ଅଛି। କାରଣ ଏଇଥିପାଇଁ ଏ କଥା ଉଠୁଛି ଯେ ଯେତେବେଳେ ନୂଆପଡ଼ା ଉପନିର୍ବାଚନ ଆସିଲା ସେ ସମୟରେ କୁହାଯାଉଥିଲା ଯେ ନବୀନ ବାବୁ ନିଜେ ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁରେ ମୋହର ବାଜିଲା ସେ ସମୟରେ ସ୍ପଷ୍ଟତା ଆସିଲା ଯେ ୟା ପଛରେ ଆଉ କିଛି ମଧ୍ୟ କାରଣ ଥାଇପାରେ, ଚକ୍ରାନ୍ତ ଥାଇପାରେ ଏବଂ ଟିକେଟ କାହିଁକି ଦିଆଗଲା ବାହାର ଲୋକଙ୍କୁ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଲା। ତ ବର୍ତ୍ତମାନ ସ୍ଥିତିରେ ଏଭଳି ଏକ ଦ୍ୱନ୍ଦ୍ୱ ବା ଚାରି ଛକରେ ଛିଡ଼ା ହେଇଛି ଦଳ ଯେ କୁଆଡ଼କୁ ଯିବ, ଗତି କ'ଣ ରହିବ, ଉତ୍ତରାଧିକାରୀ କିଏ ହେବେ, ଆଭିମୁଖ୍ୟତାରେ ସ୍ପଷ୍ଟତା ନାହିଁ ଏବଂ ଦେଢ଼ ବର୍ଷ ହୋଇଗଲା ସେଥିପ୍ରତି ମଧ୍ୟ ତାଙ୍କର ନିଘା ମଧ୍ୟ ନାହିଁ ଏବଂ ଯିଏ ନେତୃତ୍ୱ, ଯିଏ ଶୀର୍ଷ ନେତୃତ୍ୱ ତାଙ୍କୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି।
ଏବଂ ଏ ସବୁ ଭିତରେ ଜଗଦୀଶ, ଯେତେବେଳେ କ୍ଷମତାରେ ବିଜେଡି ଥିଲା, ରିମୋଟ କଣ୍ଟ୍ରୋଲ କାହା ହାତରେ ଥିଲା?
ତ ଏଭଳି ସ୍ଥିତିରେ ଦଳ ଆଗକୁ ଆହୁରି କେତେ ବାଟ ଯିବ ଏବଂ କୋଉ ଆଭିମୁଖ୍ୟତା ନେଇକି ଆଗକୁ ବଢିବ ତାକୁ।
ବର୍ତ୍ତମାନ ଯଦିଓ ପ୍ରତ୍ୟକ୍ଷ ନୁହେଁ କିନ୍ତୁ ପରୋକ୍ଷ ଭାବରେ ଇଏ ଫ୍ୟାକ୍ଟର କାମ କରୁଛି କି, ବିଜେଡିକୁ ଧୀରେ ଧୀରେ ଚଳାଉଛି କି? ଏବଂ ଯୋଉ ମାହୋଲ ବର୍ତ୍ତମାନ ତିଆରି କରାଯାଉଛି ବା ସୃଷ୍ଟି କରାଯାଉଛି ବା ପ୍ରସ୍ତୁତ କରାଯାଉଛି କି ସୁଜାତା କାର୍ତ୍ତିକେୟନ ଭିଆରଏସ୍ ନେଇଛନ୍ତି, ଏ ଚର୍ଚ୍ଚା ମଧ୍ୟ ହେଉଛି ତାଙ୍କର ଏଣ୍ଟ୍ରିକୁ ନେଇକି, ଇଏ ସ୍ପେକୁଲେସନ ଯୋଉ କରାଯାଉଛି, କଣ ଇଏ ଗୋଟେ ମାହୋଲ ପ୍ରସ୍ତୁତ କରାଯାଉଛି ତାଙ୍କର ଏଣ୍ଟ୍ରିକୁ ନେଇ? ଯଦିଓ ଏ ବାବଦରେ ପ୍ରତିଷ୍ଠା ଦିବସରେ ଆଶା କରାଯାଉଥିଲା ସେଭଳି କୌଣସି ସ୍ପଷ୍ଟତା ଯଦିଓ ମିଳିପାରି ନାହିଁ।
ଦେଖନ୍ତୁ ସ୍ନିଗ୍ଧା, ଆଉ ଗୋଟିଏ ମଧ୍ୟ ସୂଚନା ଆମେ ଦେବାକୁ ଚାହିଁବୁ ଯେ ବର୍ତ୍ତମାନ ସଭା ମଞ୍ଚ ଶେଷ ହୋଇଛି, ନବୀନ ପଟ୍ଟନାୟକ ମଧ୍ୟ ନବୀନ ନିବାସ ଫେରି ଯାଇଛନ୍ତି, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ଗଣମାଧ୍ୟମକୁ ପ୍ରତିନିଧିକୁ ବାଇଟ୍ ଦେଉଛନ୍ତି ବା କିଛି ସୂଚନା ଦେଉଛନ୍ତି ସେ ସପକ୍ଷରେ ଯଦି ଦେଖିବା ତାହେଲେ ଯୁବ ଛାତ୍ର ବର୍ତ୍ତମାନ ସୁଜାତାଙ୍କ ସପକ୍ଷରେ ବାହାରିଲେଣି।
ଓକେ, ଏ ବାବଦରେ ଜଗଦୀଶ ମୁଁ ଆପଣଙ୍କୁ ଫେରୁଛି, ଆମେ ଆଲୋଚନା କରିବା ଏ ସଂକ୍ରାନ୍ତରେ।
ସିଧାସଳଖ ସେ କହୁଛନ୍ତି ଯେ ଯେହେତୁ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା।